ତ ବର୍ଷା ଠାକୁର ମୂର୍ତ୍ତି ବନଉଛନ୍ତି। ଏସବୁ କ'ଣ?
ସେ ପୁଅ ସାତ ସାତ ପୁଅ କୁଲା ଟିପି।
ଭାଉଜଙ୍କୁ ହେଲ୍ପ କରିବେ ବୋଲି ଆଗୁଆ ଆଡଭାନ୍ସ ଟ୍ରେନିଂ ନେଉଛନ୍ତି।
କମ୍ବିନେସନ ହେଇଗଲା ତ ଆଜ୍ଞା। ଶୀତଲ, ହଁ, ଶୀତଲଙ୍କର ଗୋଟେ ପ୍ରୋବ୍ଲେମ ହେଇଗଲା ଯୋଉଥିପାଇଁ କି ସେ ଆସିପାରିଲେ ନାହିଁ।
ମୁଁ ତ ନାତୁଣୀର ସୁଇଟିର ଅଣ୍ଡିରା ସୁବଳ ସୁବଳ ସୁବଳ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ଭ୍ଲଗ୍କୁ। ପୁରା ଫ୍ରେଶ୍ ଅଛି, କାହିଁକିନା ମୋ ଭ୍ଲଗ୍ରେ ଆଜି ପର୍ଯ୍ୟନ୍ତ ଚ୍ୟାନେଲରେ ମୁଁ 8 ମନ୍ଥସ୍ ହେଇଗଲାଣି, ତା ଭିତରେ ମୁଁ କେବେ ଆଉ ଆସିନି ତ ଆଉ ତପୋଇ ଟୋଟାଲି ପୂଜା ଆସିନି। ତ ଆମେ ଦେଖିବା ଆଜି ତପୋଇ ଓଷା ଆଉ ଖୁଦୁରୁକୁଣୀ, ଯେଉଁଟାକି ତ ଭଉଣୀମାନେ କରୁଛନ୍ତି ଭାଇମାନଙ୍କ ପାଇଁ। ତ ସେଇ ପୂଜା ଆଜି ଦେଖିବା। ମା ଖୁଦୁରୁକୁଣୀ କୃପାରୁ ଆପଣମାନେ ଯେମିତି ଅଛନ୍ତି ବଢ଼ିଆ ରୁହନ୍ତୁ, ମସ୍ତ ରୁହନ୍ତୁ। ଯଦି କିଛି ଅସୁବିଧା ଅଛି, ଅସୁବିଧା ଦୂର ହେଇଯାଉ, ଭଲରେ ରୁହନ୍ତୁ। ଭଉଣୀମାନେ ସମସ୍ତେ ଅଛନ୍ତି, କେମିତି କ'ଣ ପୂଜା କରୁଛନ୍ତି, ଯେଉଁଟାକି ଆମ ପାଇଁ ମାନେ ଗୋଟେ ନୂଆ ଜିନିଷ ଦେଖିବା କି ଯେଉଁଟା ଭିଡ଼ିଓରେ ଏବେ, କାହିଁକିନା ମୁଁ ଛୋଟରୁ ବି କେବେ ଖୁଦୁରୁକୁଣୀ ମାନେ ଦେଖି ଯାଇନି କେବେ ପୂଜା। ଆଉ ତ ଚାଲନ୍ତୁ ଆଜି ଦେଖିବା, ମସ୍ତି କରିବା। ଆଉ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ କଣ୍ଟେଣ୍ଟ, ଏମିତି ନୂଆ ନୂଆ ୟୁନିକ୍ ଜିନିଷ ଗୁଡ଼ାକ ନେଇକି ଆସୁଛି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଫ୍ୟାମିଲି ସହିତ, ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି। ଆଉ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ଟି। ଜୟ ଜଗନ୍ନାଥ। ବର୍ଷା ନାନୀ ମୋତେ କଲ୍ କଲା କି ଟିକେ ଡେକୋରେଟ୍ କରିବା ପାଇଁ ତାଙ୍କର ଯେଉଁ ହେଉଛି ଆମର ଖୁଦୁରୁକୁଣୀ। କିଛି କାମ ସାରି ସାରିଲିଣି, କିଛି କରିଦେଇଛି, ଆଉ କିଛି ବାକି ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ହବ। ଚାଲ ଦେଖନ୍ତୁ, ଆମର ବର୍ଷାନି ହାଇ କରିଦେଲେ ବର୍ଷାନି। ତ ବର୍ଷାନି ଠାକୁର ମୂର୍ତ୍ତି ବନଉଛନ୍ତି। ୱାଓ, କ'ଣ କରୁଛ? ଦାନ୍ତ ବି ବନେଇ ଦେଇଛ?
ଆଉ ଦାନ୍ତ, ଆଖି, ନାକ, ପାଟି।
ଖୁଦୁରୁକୁଣୀ, ଭାଲୁକୁଣୀ ଠାକୁରାଣୀ ନା?
ହୁଁ।
ଆଉ ଏସବୁ କ'ଣ?
ସେ ପୁଅ ସାତ ସାତ ପୁଅ କୁଲା ଟିପି।
ଆଉ ଗୋଟେ ଚାନ୍ଦଟେ କର।
ଚାନ୍ଦ ମାନେ ଜହ୍ନ?
ଜହ୍ନ।
ଆଚ୍ଛା।
ଏ ଜଣା ପଡିବନି ଏମିତି ସୂର୍ଯ୍ୟ କି ଏଟା ଚାନ୍ଦ ଜଣା ପଡିବନି। ହାଫ୍ ହାଫ୍ଟେ କର।
ଆମ ଲକ୍ଷ୍ମୀ ପୂଜା କଳଟା ତୋ ପାଇଁ ରହିଲା, ମୂର୍ତ୍ତି ବନେଇବ। କ'ଣ କହୁଛୁ?
5 ଲକ୍ଷ ଦେଲେ ବନେଇବି।
ଗାଁରେ କଲେକ୍ସନ ବି ଏତିକି ହେଇନଥିବ, ତୁ 5 ଲକ୍ଷ
ଫାଇନାଲି ଏଇଠି ବନଉଛନ୍ତି ଆମର ନାନୀ।
ଚାନ୍ଦ।
ଏଇଠି ତାଙ୍କର ପୂଜା କରିବା ପାଇଁ ଫୁଲ ଅଛି, ଆଉ ଦେନ୍ ବେଲୁନ ଏମିତି ଗୋଟେ ବନେଇ ଦେଇଛି ମୁଁ, ସୂତାରେ ହୁକ ପକେଇ ଦେଇଛି ତାରରୁ, ଆଉ ଲିଚୁ ଏମିତି ସଜେଇ ଦେଇଛି। ନିଜର ଗୋଟେ କ୍ରିଏଟିଭିଟି ଯୋଉଟାକି ଶାଢ଼ୀରେ ବନେଇଛନ୍ତି, ଭଲ ଜିନିଷ ଗୋଟେ। ଝିଅ ପିଲାଙ୍କର ଯେତିକି ଆଇଡ଼ିଆ ଥାଏ ସଜାସଜି ପରେ, ଆମର ନଥାଏ। ଟେକିଦେଲେ ଅଧିକା କେହି ଖୁସି ହୁଅନି ହେଲା। କାମ ଚାଲୁଅଛି, କାମ ଟୋଟାଲ ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ଆଉ ଟୋଟାଲ ପୁରା ଫୁଲ୍ ଡେକୋରେସନ୍। ଏଠି ଆମର ଭାଇ ଲାଗିଛି କାମରେ। ଏଠି this is ମାଇ ପୁତୁରା। ତ ମାମା ନାନୀ ଆଉ ବର୍ଷା ନାନୀ ଦିଅନ୍ତୁ କି ଆମ୍ବ ପତ୍ର। କ'ଣ କରୁଛ ଆମ୍ବ ପତ୍ର? କଳସୀ ପାଇଁ କେତେଟା ଲେଖେ ରହେ? ଆଚ୍ଛା, ତ ଏମିତି କିଛି ସାଜସଜା ଚାଲିଛି, ଯୋଉଟାକି ମୋତେ ସେ 500 ଟଙ୍କା ଦଉନାହାନ୍ତି, କହିଛନ୍ତି ଦେବା ପାଇଁ, କିନ୍ତୁ ଦେବେ କି ନାହିଁ ସେଟା।
1000 ଟଙ୍କା ଦବୁ, 500 ଟଙ୍କାର କାମ ଚଳିବନି।
अभी मजा आएगा ना भिड़ू।
ଭାଇମାନଙ୍କ ପାଇଁ ଓଷା କରୁଛନ୍ତି, କିନ୍ତୁ ଭାଇଙ୍କୁ କାମ
ଭାଇମାନେ ମାଗଣା କରିବା କଥା, ଭାଇମାନଙ୍କ ପାଇଁ ଉତ୍ସାହ ହଉଛି। ଆମ ଭାଇ ଗୋଟେ ଭଲ ସୁନ୍ଦରୀ ଭାଉଜଟେ ମିଳିବ। ଆମ ପିଲାମାନେ ସବୁ ବସିଛନ୍ତି ଏଇଠି, ଠାକୁର ତିଆରି ଚାଲିଛି। ଏଇଟା ଆମର ଗୋଟେ ଶୁଖୁଆ ଭାଇ ଆମର କୋଉଠି ଜାଗା ପାଇଲେନି, ଏମିତି ବସିଛନ୍ତି ରାଜସିଂହାସନ।
କିନ୍ତୁ ମୁକୁଟ ନାହିଁ।
ମୁକୁଟ ଗୋଟେ କିଣି ଆଣିବ ବର୍ଷା ହନି, ଗୋଟେ ମୁକୁଟ କିଣି ଆଣ। ଭାଉଜ ଆସିଲେ ଓଷା କରିବେ, ଚାନ୍ଦା ଦେବେ।
ମତେ ଆଉ କନ୍ଧା ନା ଦେବେ।
ଗୋଟେ ପିଲା ପୁରା ହାଲିଆ ହେଇସାରିଲାଣି। ଇଏ ଆମର ରିସ୍ନା ମ୍ୟାଡ଼ାମ। ଯାଏ କରିଦେଲୁ, ଯାଏ କରିଦେଲୁ, ହାଏ ହାଏ।
ସେ ଭିଡ଼ିଓ ବନାଉ, ତାର କ'ଣ ଅଛି?
ଅଛନ୍ତି ଠାକୁର କୃଷ୍ଣ, ମାନେ ଆମର ତପୋଇ। ଇଏ ହେଉଛି ଆମ ନାନା ଓଡ଼ିଆ ଫୁଲ।
ଏ କ'ଣ ବା?
ନିଅ ତମ ପାଇଁ।
ଏତେ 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 ଗୁଡ଼ାଏ?
ହଁ, ଆଉ ଟିକେ
ସମସ୍ତଙ୍କୁ ସମସ୍ତେ ନେଇଯାଅ ନା, ଦେଇଦେ। ହଁ, ଯାଅ, ଥଣ୍ଡା ଟିକେ ଦେଲେ ଏଇଥିରେ ଖୁସି ଅଛି। ଆଉ 500 ଟଙ୍କା ତ ଦେଲେନି, ମାଇନସ୍ ମାଇନସ୍। ଏହାକୁ ପିଇକି ଟିକେ ରିଲାକ୍ସ ନେଇଯା, ଆଉ ରାତିରେ ଟିକେ ଭଲ ଭିଉ ଦେଖିବା। ଇଭିନିଂ ହେଇଗଲାଠୁ ବଢ଼ିଆ ଲାଗିବ। ଲିଚୁ ଗୋଟେ ସଜା ହେଇଛି, ଆଉ ପରେ ଦେଖିବା, ଆଉ ଏବେ ଦେଖିବା। ତ ଫାଇନାଲି ଆସିକି ଠାକୁରଙ୍କୁ ଏଇଠି ବସେଇ ଦିଆଯାଇଛି। ତାପରେ ଏଠି ସଜାସଜି ଚାଲିଛି। ବର୍ଷାନେ ଗୋଟେ ଯାହା କ'ଣ ଭିଡ଼ି ଭିଡ଼ି ବର୍ଷାନ ଯେଉଁଟାକି ଆମର ଚଟାଣଟା ବୁଛୁଛି। ତ ଆମେ ବର୍ଷା ନେଇକା ପଳେଇ ଆସିଲୁ। ଗୋଟେ ପୋଖରୀ ଆଡ଼େ ଗାଧେଇ ଯିବେ, ସେଠି ପୂଜା ପୂଜି କରି ପୂଜା କରିବ ନା, ତାପରେ ପୂଜା କରିବା ଆଉ କ'ଣ।
ତ ମୁଁ ଫାଇନାଲି ଏବେ ସଜାସଜା କରିଦେଇଛି। ବର୍ଷାନି ଫାଷ୍ଟ କହୁଥିଲା ରେକର୍ଡ଼ କର ଭାଇ, କର କର। ମୁଁ କହିଲି କାହାକୁ କମ୍ଫର୍ଟେବଲ୍ ଲାଗିବ ନ ଲାଗିବ ନାହିଁ, ସେଥିପାଇଁ କରୁନଥିଲି। ଆଉ ତ ପଚାରିଲି ଯେମିତିକି ହଁ କଲେ, ପାସ୍ କରିଦେଲି। ଆଉ କ'ଣ, ତାଙ୍କର ଗୋଟେ ସ୍ମୃତି ମେମୋରିଜ୍ ହେଇକି ରହିଯିବ ଭିଡ଼ିଓଟା। ଆଉ ଆମକୁ ବି ଖୁସି ଲାଗିବ, ଆପଣମାନେ ଦେଖିବେ, ମଜା ଲାଗିବ। ଓଷା ଗୋଟେ ଗାଁର ଗୋଟେ ପ୍ରଥା, ଯେଉଁଟାକି ଖୁଦୁରୁକୁଣୀ। ଏବେ ଯାଉଛି ଘରେ ଆରାମସେ ରେଷ୍ଟ ନେବି, ଆଉ ପୁଣି ସନ୍ଧ୍ୟାବେଳକୁ ଫୋନ୍ କରିବ ହେଲା। ସନ୍ଧ୍ୟାବେଳକୁ ଗଲେ ପୁଣି ମଜା କରିବା। ଆଉ କ'ଣ, ଦେଖିବା ପୁରା କେମିତି କ'ଣ ପୂଜା କରୁଛନ୍ତି, ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ କରୁଛନ୍ତି, ଆଉ ଦେଖିବା।
ଭାଇମାନେ ଭଉଣୀମାନେ ଖାଲି ଆଇଁଷ ଖାଇବ କହୁଛନ୍ତି ଆଜି।
ମାନେ ଯେମିତି ଭଉଣୀ ଭାଇ ପାଇଁ କରୁଛ, ମାନେ ଭାଇ ବି ଆଇଁଷ ବାରିବା କଥା ନାଇଁ?
ବାରିବା କଥା ଆଜି, କିନ୍ତୁ ଭାଇ
କିନ୍ତୁ ଆମେ ଖାଇଦେବୁ, ଆମର ସେତେ ଲିମିଟ୍ ନାହିଁ।
ଖାଇବା କଥା ନୁହେଁ କିନ୍ତୁ।
ତ ଫାଇନାଲି ଆମେ ଫ୍ରେଶ୍ ହେଇକି ପୁରା ଟୋଟାଲ ପୁରା ମାନେ ଝାଳରେ ଭିଜି ଯାଇଥିଲି। ହଁ, ହାଇ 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 କର।
ହ୍ୟାଲୋ, ହାଇ ହାଇ।
ତ ମୁଁ ପୁରା ଗାଧେଇ ବାଡ଼ି ଫ୍ରେଶ୍ ହେଇକି ଆଉ ଏବେ ଆସିଛି ପୁରା ପୂଜା ଦେଖିବା ପାଇଁ। ତ କୀର୍ତ୍ତନ ପାଇଁ ଏଠି ପଡ଼ିଯାଇଛି ଆମର ପାଲ। ଆଉ ଭିତରେ ଚାଲନ୍ତୁ ଦେଖିବା ଆମେ ଯାହା ସଜାସଜି କରିଥିଲେ। ରାତିରେ ଭିଉ ପୁରା ମସ୍ତ ଆସିବ, ଚାଲନ୍ତୁ ଦେଖିବା ଏବେ। ତ ଫାଇନାଲି ବର୍ଷାନି ଆମର ପୂଜା ପାଇଁ ପ୍ରିପାରେସନ୍ କରୁଛି, ଆଉ ସମସ୍ତେ ଭୋଗ ଆଣିକି ଦେଉଛନ୍ତି। କେତେ ବଢ଼ିଆ ସେ ଫୁଲ ପୁରା ସଜେଇକି ଆଉ ଭୋଗକୁ ସଜେଇକି ପୁରା ବଢ଼ିଆ ସେ ପ୍ରିପାରେସନ୍ ହେଇଛି, ଯେଉଁଟାକି ବର୍ଷାନି ସଜାଉଛି ଏବେ ନା କ'ଣ ବର୍ଷାନି? ଆଉ ବର୍ଷାନି ପୁରା ବଢ଼ିଆ ଦେଖାଯାଉଛି, ଯିଏକି ତୋ ଆମର ମୁଁ ହେଲି ତାଙ୍କର ଭାଇ, ଯେଉଁଟାକି ଆପଣମାନେ ଆଗରୁ ଜାଣିଛନ୍ତି। ଧ୍ୟାନମଗ୍ନରେ ଅଛନ୍ତି ସମସ୍ତେ। ଆରାମସେ ଆଉ ଟିକେ ପରେ ପୂଜା ଦେଖିବା, ଆଉ କ'ଣ ମସ୍ତ ଲାଗିବ ତାପରେ। ଆଉ କୀର୍ତ୍ତନ ପାଇଁ ବି ସମସ୍ତେ ଆସିଛନ୍ତି, କୀର୍ତ୍ତନ ହିଁ ହବ। ସୁନ୍ଦର ଭାବରେ ବର୍ଷାନି ଆମର ପୁରା ସେ ନଡ଼ିଆ କତାକୁ ରାମ୍ପିକି ସେଥିରେ ରଖୁଛି, ସେଥିରେ ଝୁଣା ଦିଆହବ ନା। ବାଟ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କହିରି ହାଇ କରିଦେ ଟିକେ, ହାଇ କରିଦେ ଟିକେ। ତ ବିଗୁଲ ଆମର ନମସ୍କାର କରୁଛି ନା ଗୋଟେ ମାମା ଲାଇନି ବଢ଼ିଆ। ଆଉ ବାଟ ପୂଜା ପାଇଁ ଆଉ ରୂପା ନାନୀ ଆଣ୍ଡ ବର୍ଷା ନାନୀ ସଜାସଜି କରୁଛନ୍ତି। ହାଇ କରିଦେଲ ଟିକେ।
ହାଇ କରିଦିଅ।
ତ ବାଟ ପୂଜା କରି ଫାଇନାଲି ପଳେଇ ଆସିଛନ୍ତି। ଏବେ ଠାକୁରାଣୀଙ୍କୁ ପୂଜା କରାଯିବ ଏଇଠି। ଏଇଟା ଆମ କରେଣ୍ଟ ପଳେଇ ଯୋଉଟା ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁ। ତ ଫାଇନାଲି ଦେଖନ୍ତୁ, ଆମର କରେଣ୍ଟ ପଳେଇ ଆସିଛି ଆଉ ପୂଜା ଆରମ୍ଭ ହେଇଯାଇଛି। ଏମିତି ବସିଛନ୍ତି ସମସ୍ତେ, କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ ଏହିପରି ଭାବରେ ପୂଜା ଆମର ବସିଗଲାଣି। ଆଉ ବର୍ଷା ନାନୀକୁ ଶିଖା ପଢୁଛନ୍ତି। ପଳେଇଲା ରେ ଲାଇନ୍ ଜାଣିଛି। ଏଇଟା ଆମ ଦିଶା, ଦିଶା ଟିକେ ଅନେଇଲୁ। ଏଇଟା ଆମ ପ୍ରାଚୀ ପୁରା ଦୀପ ଜାଳୁଛି। ଏଠି ମାମା ନାନୀ ଆଉ ଏଠି ରୂପା ନାନୀ ବସିକି ଛଡ଼ଉଛନ୍ତି। ମତେ ଯାହା କଷ୍ଟ ଦେଇଛନ୍ତି ବାଡ଼େଇକି ଦଉଛି। ଆଉ ପୂଜା କରୁଛନ୍ତି ବସିକି। ଆମ ନଡ଼ିଆ ଅଲମୋଷ୍ଟ ଖତମ ହେଇଗଲାଣି, ଆଉ ବାସ୍ ଏଇଟା ଅଛି। ବୁଝିଲୁ ପ୍ରାଚୀ, ଠାକୁର ତ କଥା ଭଲସେ ଶୁଣିବେ, ବୁଝିଲୁ? ସରିଗଲା, ସରିଗଲା। କାଳୁ ଭାଇ ହାଇ କରିଦିଅ। କଣ ଶୋଇଥିଲ? ଶୋଇଥିଲ, ଖେଳ ଦେଖୁଥିଲ? ଧୁଆ ହେଇକି ପକା ହଉଛି ସେ ରସଗୋଲାରେ, ଭୋଗ କରାଗଲେ ଖାଇଦବା। ତୁ କଣ ଖାଇବୁ କହ? ସେଉ କମଳା ଅଙ୍ଗୁର ନାଇଁ? ପୂଜା ସରିଲା ପରେ କଣ ଖାଇବ? ଫଳମୂଳ ଖାଇପାରିବ ନା?
ନଉଛନ୍ତି।
ମୋ ଭଉଣୀ ଟ୍ରେନିଂ ଦଉଛି।
ମୁଁ ଟ୍ରେନିଂ ଦଉଛି ଭାଇ। ନାଇଁ, ଭାଇ କହିଲେ ଭଉଣୀମାନେ ଓଷା କରୁଛନ୍ତି ଆମ ପାଇଁ ନା, କାହିଁକି ଏତେ କଷ୍ଟ କରିବା, ହେଲ୍ପ କରୁଛନ୍ତି। ତା ସହିତ ବି ଭାଉଜଙ୍କ ପାଇଁ ସେ ଟ୍ରେନିଂ ନେଉଛନ୍ତି, ଭାଉଜ ବି ହେଲ୍ପ କରୁଛନ୍ତି ରୋଷେଇରେ।
ମୋ ପାଇଁ ଓଷା କରୁଛନ୍ତି ତ, ସେଥିପାଇଁ ମୁଁ ଟିକେ ସାହାଯ୍ୟ କରୁଛି। ଅଣ୍ଟା ଦରଜ ଅଛି ତ ସେଥିପାଇଁ। ନିଅ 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 ନିଅ, ଗେମ୍ରେ ଖାଲି ବସ। ପୂଜା ସରିଗଲା, ଭୋଗ ଏବେ ବଢ଼ା ଯାଉଛି। ଭୋଗ ଦବା ଷ୍ଟାର୍ଟ କରିଦବା। ନିଅ ନିଅ ନିଅ। ନେବି ଗୁରୁ ତ। ନିଅ। ତ ଏବେ ପୂଜା ପରେ ସରିଯାଇଛି, ସବୁ କିଛି ସରିଯାଇଛି। ଏବେ ଫାଇନାଲି ଭୋଗ ହାତରେ, ଆଉ ସେ ଭୋଗ ବଣ୍ଟାବଣ୍ଟି କରୁଛନ୍ତି। ମୁଁ ଯାଉଛି ଏବେ ଘରକୁ ପଳେଇବି ଆଉ ଯାତ୍ରା ଦେଖିଯିବା। ଆଉ ଏବେ ଯାତ୍ରା ଆମେ ଦେଖିଯିବା, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଫାଇନାଲି ସବୁ କାମ ସାରିକି ଏବେ ଆସୁଛୁ ଫାଇନାଲି ଆମେ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ସ୍ପେଶାଲ କ'ଣ ହେଉଛି, ଆମର ଗେଷ୍ଟ ଆସୁଛନ୍ତି ଆକ୍ଟର ଜଣେ ଶୀତଲ, ଓଡ଼ିଆ ହିରୋଇନ୍ ଶୀତଲ। ତ ତାଙ୍କୁ ଆଜି ଆମେ ଦେଖିବା ଆଉ ଖୁସି ଲାଗିବ ଗୋଟେ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ କ'ଣ। ଚାଲ, ଆଜି ଦେଖୁଛନ୍ତି ବହୁତ ବହୁତ ଭିଡ଼ ଅଛି କାରର ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଚାଲ।
So please welcome very talented beauty queen of Bollywood industry, Miss Sweetie.
Hi, hello, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଆଶାକୁ ଦେଖିବାକୁ ଆସିଛନ୍ତି। ଯୋଉମାନେ।